ଭୁବନେଶ୍ୱର ପଟୁ ଯେତେବେଳେ ଆପଣ ଜାତୀୟ ରାଜପଥ ହୋଇ ଶ୍ରୀ ସେତୁ ରାସ୍ତାରେ ପହଞ୍ଚିବେ, ସେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ସୌନ୍ଦର୍ଯ୍ୟକରଣ, ଶ୍ରୀ ସେତୁକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ, ଆପଣ ଉଭୟ ପାର୍ଶ୍ୱରେ, ଶ୍ରୀ ସେତୁର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ରଖାଯାଇଛି ଏବଂ ଗୋଟେ ଆଧୁନିକ ଶୈଳୀରେ ଏସବୁ ଷ୍ଟ୍ରକ୍ଚର ଗୁଡ଼ିକ ନିର୍ମାଣ କରାଯାଇଛି, ପ୍ରତିମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି। ଏବଂ ଏହି ସ୍ଥାନରୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆପଣ ଏଣ୍ଟ୍ରି କରିବେ, ଏସବୁ ପ୍ରତିମୂର୍ତ୍ତିକୁ ଦେଖିବାର ସୁଯୋଗ ରହିଛି। ଏବଂ ଏହି ସ୍ଥାନରେ ରହିଛି ୱେଲକମ୍ ଗେଟ୍ ରହିଛି, କାରଣ ଏହି ସ୍ଥାନଟି ସ୍ୱାଗତର ସ୍ଥାନ ଏବଂ ଏହି ସ୍ଥାନରୁ ହିଁ ଆପଣ ପୁରା ସିଟିକୁ ଦେଖିବାର ସୁଯୋଗ ମିଳିବ। ୱେଲକମ୍ ଗେଟ୍ରେ ଯେତେବେଳେ ଆପଣ ଉପରେ ଚଢ଼ିବେ ଏବଂ ୱେଲକମ୍ ଗେଟ୍ରେ ଲିଫ୍ଟ ରହିବ ଏବଂ ଲିଫ୍ଟରେ ଆପଣ ପୁରାପୁରି ଟପ୍କୁ ଯିବେ ଏବଂ ଟପ୍କୁ ଯାଇକରି ପୁରା ସିଟିଟାକୁ ଦେଖିବାର ସୁଯୋଗ ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖିବାର ସୁଯୋଗ ରହିଛି ଏବଂ ବେଳାଭୂମି ପର୍ଯ୍ୟନ୍ତ ମଧ୍ୟ ଦେଖିବାର ସୁଯୋଗ ରହିଛି। ଏବଂ ତାପରେ ଆପଣ ଡାହାଣ ପଟେ ଓହ୍ଲେଇକିରି ପୁରା ଭୁବନେଶ୍ୱର ଆଡ଼ିକି ଯିବା ପାଇଁ ରାସ୍ତା ରହିଛି। ଆମେ ଏଇ ଯେଉଁ ୱେଲକମ୍ ଗେଟ୍ର କ'ଣ ବିଶେଷତ୍ୱ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଏଇ ଯେଉଁ ଶ୍ରୀ ସେତୁର ଇଞ୍ଜିନିୟର ଅଛନ୍ତି, ସତ୍ୟମ ଜି ଅଛନ୍ତି। ସତ୍ୟମଜୀଙ୍କ ଠାରୁ ଆମେ ପୁରା ବିସ୍ତୃତ ଭାବେ ଜାଣିବା ଯେ ୱେଲକମ୍ ଗେଟ୍ର କ'ଣ ବିଶେଷତ୍ୱ ରହିଛି। क्या कुछ कहेंगे वेलकम गेट के बारे में?
इसका आदमी लोग को ऊपर चढ़ के सिटी देखने के लिए वो पूरा बना रहा हम लोग। ये एक साइड इसमें क्या करेगा, एक साइड लिफ्ट है, स्टेयर केस एक साइड में रहेगा, एक साइड में एंट्रेंस ही रहेगा। ये यहाँ से एंट्रेंस ही चढ़ के ऊपर चढ़ के ऊपर सिटी देख के उसके बाद वो साइड में हम लोग उतरेंगे।
सिटी का कहाँ कहाँ हम लोग देख सकते हैं ये
अपना जगन्नाथ मंदिर का वो मेन मंदिर का वो देखने के लिए, उसके बाद सिटी पूरा वो पूरा देखने के लिए उसको हम लोग बना रहे हैं।
ये वेलकम गेट पूरा खत्म हो जाएगा कितना दिन है?
और वो 2 महीने में खत्म हो जाएगा। 2 महीने में, 2 महीने, 2 महीने में कंप्लीट हो जाएगा उसका।
2 महीने। अभी तो एंट्री कैसे कर सकते हैं? ये खुल जाएगा रास्ता?
ये एंट्री अभी खुल जाएगी। एक हफ्ता के बाद हम लोग डिस्टेजिंग करके हम लोग अब डेकोरेशन कर इनाग्रेशन 12 तारीख को हम लोग खोल देंगे। 17 तारीख की इनाग्रेशन है, उसके लिए हम लोग जल्दी जल्दी काम कर रहे हैं उसमें। इसके
श्री सेतु में दोनों तरफ क्या कुछ पूरा ब्यूटिफिकेशन के लिए क्या कुछ किए हैं आप लोग?
हम लोग यहाँ पे है ना वो मंदिर, वो मूर्ति हम लोग डेकोरेशन के लिए पूरा पब्लिक देखने के लिए मूर्ति सब लगा रहा है। ये ओबीसी से गवर्नमेंट उसमें लगा के रखा हुआ, मतलब पब्लिक देखने के लिए, सुंदर लगने के लिए हम लोग लगा हुआ इसमें।
जगन्नाथ की जो प्रसाद जाता है, जो भोग जाता है, ये भी तैयार किया गया है यहाँ पे।
वो बाहर से शिल्पी आया तो वो सब वो लोगों पहले 3 महीने से हम लोग को बना के रखा हुआ उसका।
ଆମ ସହିତ ହେମନ୍ତ ମହାନ୍ତି ଅଛନ୍ତି, ଯିଏକି ସୁପରଭାଇଜର। ସାର୍, କ'ଣ କହିବା, ଶ୍ରୀ ସେତୁର ଏଣ୍ଟ୍ରି ରେ କ'ଣ କ'ଣ ସବୁ ବ୍ୟୁଟିଫିକେସନ କରାଯାଇଛି ଏବଂ ୱେଲକମ୍ ଗେଟ୍ କିଭଳି ଭାବେ ୱେଲକମ୍ କରିବ ସାଧାରଣ ପର୍ଯ୍ୟଟକକୁ ଏବଂ ଭକ୍ତଙ୍କୁ?
ସେ ୱେଲକମ୍ ଗେଟ୍ ଆପଣଙ୍କ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ଆମର ପୁରୀର ମନ୍ଦିରର ପୁରା ସୌନ୍ଦର୍ଯ୍ୟ ଏଇଠି ଆପଣ ଦେଖିପାରିବେ ସବୁ। ଆଉ ଆମର ଏଣ୍ଟ୍ରି ପାଇଁ ଆମର ପୁରା ମନ୍ଦିରର ଯେଉଁଗୁଡ଼ା ସୌନ୍ଦର୍ଯ୍ୟ ରହିଛି, ସେ ଦୁଇ ପାର୍ଶ୍ୱରେ ଆମର ଟୋଟାଲି ଆମର ଓବିସି ବାଲା ସେ ଲଗେଇକି ଆଜ୍ଞା, ମନ୍ଦିରର ଯୋଉଟା ଆମର ଭୋଗ ରହିବା ପାଇଁ ପେଡ଼ି ଫେଡ଼ି ଯୋଉଟା ଅଛି, ତାଙ୍କ ଚକ୍ର ଚିହ୍ନ ଅଛି, ମନ୍ଦିରର ଯେକୌଣସି ଜଗନ୍ନାଥଙ୍କର ଯେକୌଣସି ସବୁ କିଛି ଏଇଠି ଲଗାଯାଇଛି।
କ'ଣ ସବୁ ମୂର୍ତ୍ତି ରଖାଯାଇଛି?
ଆପଣ ଏଇଠି ଚାହିଁଲେ
ଆଧୁନିକ ଶୈଳୀରେ ଲଗାଯାଇଛି।
ଆଜ୍ଞା, ପୁରା ଆଧୁନିକ ଯୋଉଟା ମନ୍ଦିରର ଆମର ଥିଲା ସେ ସୌନ୍ଦର୍ଯ୍ୟଟା ଟୋଟାଲି ଏଇଠି ଲଗାଯାଇଛି, ଗୋଟେ ଗୋଟେ ପିସ୍ ପିସ୍ ହେଇକିରି ଲଗାଯାଇଛି।
ଏବଂ ୱେଲକମ୍ ଗେଟ୍ର ଉପରକୁ ଚଢ଼ିବେ ପ୍ରତିଟି ଲୋକମାନେ?
ଉପରେ ଚଢ଼ିବା ପାଇଁ ଆଜ୍ଞା ଲିଫ୍ଟ ରହୁଛି, ଗୋଟେ ସିଢ଼ି ବି ରହୁଛି, ତା ଦେହରେ ଏଣ୍ଟ୍ରାନ୍ସ ପାଇଁ ବି ଗୋଟେ ଜାଗା ରହୁଛି। ଆମର ଏଇ ଲେଫ୍ଟରେ ଆସି ଚଢ଼ିକିରି ଏମିତି ବୁଲିକିରି ଉପରଟା ପୁରା ଟୋଟାଲି ଆମର ପୁରୀର ସୌନ୍ଦର୍ଯ୍ୟ ଏଇଠି ଦେଖିପାରିବେ। ପୁରୀର ଟୋଟାଲି ସହରଟି ବି ଦେଖିପାରିବେ। ଏଇଠି ବେଳାଭୂମି ଯାହା ଦେଖାଯାଉଛି, ହେଲେ ବେଳାଭୂମି ନଦୀ ସମୁଦ୍ର ଦେଖାଯିବନି, ହେଲେ ବେଳାଭୂମି ଯାହା ଦେଖାଯାଉଛି। ଏଠୁ ଓହ୍ଲେଇକିରି ବାଁ ପଟେ ଲେଫ୍ଟରେ ଚଢ଼ିକିରି ରାଇଟ୍କି ଯାଇ ରାଇଟ୍ରୁ ଓହ୍ଲେଇକିରି ଆପଣ ଭୁବନେଶ୍ୱର ଯୋଉ ପଟେ ଆପଣ ନାଇଁ, କିଛି ନାହିଁ, କିଛି ନାହିଁ।
କିଛି ଟଙ୍କା ଦେୟ କିଛି? ତାହେଲେ 12 ତାରିଖ କିମ୍ବା 13 ତାରିଖ ପୂର୍ବରୁ ପୁରା
ପୁରା କ୍ଲିୟର ଆଜ୍ଞା, କ୍ଲିୟର, ପୁରା କ୍ଲିୟର ହେଇଯିବ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଟିକେ ଦେଖେଇବେ ଆପଣ ଦେଖନ୍ତୁ କିଭଳି ଭାବେ ଉଭୟ ପାର୍ଶ୍ୱରେ ଷ୍ଟ୍ରକ୍ଚର ସବୁ ରଖାଯାଇଛି। ଶ୍ରୀ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ କିଛି ପ୍ରତିମୂର୍ତ୍ତି ମୂର୍ତ୍ତିକୁ ଏଠି ସ୍ଥାପନ କରାଯାଉଛି। ଏବଂ ଯେତେବେଳେ ଭୁବନେଶ୍ୱର ପଟୁ ଆପଣ ଆସିବେ, ହରେକୃଷ୍ଣପୁର ଯେଉଁ ଛକ ରହିଛି, ବାଟଗାଁ ଛକ, ସେଠୁ ରାଇଟ୍ ଆସିବେ। ରାଇଟ୍ ଆସିଲା ବେଳେ ପରେ ପରେ ବ୍ରହ୍ମଗିରି ଆଡ଼ି ରାସ୍ତାକୁ ଯାଇକିରି ଗୋଟେ ଟର୍ନ ରହିଛି। ସେଇ ଟର୍ନ ଶୁଣ୍ଢାକୃତି ଯେଉଁ ଟର୍ନ ରହିଛି, ସେଇ ଟର୍ନରେ ଆପଣ ଓଭରବ୍ରିଜ୍ ଉପରେ ଚଢ଼ିବେ ଏବଂ ଓଭରବ୍ରିଜ୍ ଚଢ଼ିଲା ପରେ ଆପଣ ଏଇ ସ୍ଥାନରେ ଆସି ପହଞ୍ଚିବେ। ଏଇ ସ୍ଥାନଟି ହେଉଛି ୱେଲକମ୍ ଗେଟ୍ ଏବଂ ୱେଲକମ୍ ଗେଟ୍ରେ ଆପଣ ପୁରା ସିଟିକୁ, ପୁରା ପୁରୀ ସହରକୁ ଦେଖିବାର ସୁଯୋଗ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଦେଖିପାରିବେ, ବଡ଼ଦାଣ୍ଡ ଦେଖିପାରିବେ ଏବଂ ତା ସହିତ ବେଳାଭୂମି କି ମଧ୍ୟ ଦେଖିବାର ସୁଯୋଗ ରହିଛି ଏଇ ୱେଲକମ୍ ଗେଟ୍ ଉପରେ। ଏବଂ ପ୍ରତିଟି ଭକ୍ତ, ପ୍ରତିଟି ପର୍ଯ୍ୟଟକ ୱେଲକମ୍ ଗେଟ୍ ଉପରକୁ ଯାଇକିରି ଆରପଟେ ମଧ୍ୟ ଓହ୍ଲାଇବାର ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।